ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଡାଲି ପାଳଙ୍ଗ ଆଉ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ପସନ୍ଦ ଆସିବ। ତେବେ ଚାଲନ୍ତୁ, ଡାଲି ପାଳଙ୍ଗ ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ଦେଖିନେବା। ଏଠି ମୁଁ ପାଳଙ୍ଗ ଶାଗକୁ କାଟିକି ଧୋଇକି ରଖିଛି। ଗୋଟେ କପ୍ ନେଇଛି ହରଡ଼ ଡାଲି, କଟା ପିଆଜ, ରସୁଣ ଓ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଏଠି ମୁଁ ଦୁଇଟି ଟମାଟୋକୁ ଛୋଟ ଛୋଟ ପିସ୍ କରିଛି। ଆପଣମାନେ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଗରମ ମସଲା, ଅଧ ଚାମଚ ସୋରିଷ, ଅଧ ଚାମଚ ଜିରା, ଆବଶ୍ୟକ ଅନୁସାରେ ତେଲ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ପତ୍ର ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ପ୍ରେସରରେ ନେଇଯିବା ଗୋଟେ ଗ୍ଲାସ୍ ପାଣି। ପାଣିକୁ ଗରମ ହେବାକୁ ଦେବା। ପାଣିଟା ଆମର ଅଳ୍ପ ଗରମ ହେଇଗଲାଣି। ଏବେ ଆମେ ହରଡ଼ ଡାଲିକୁ ଧୋଇକି ଦେଇଦେବା। ଏବେ ଆମେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ ଓ ଅଳ୍ପ ଟିକେ ଲୁଣ ଦେଇଦେବା, ଡାଲିକୁ ଯେତିକି ଦରକାର ସେତିକି। ଏବେ ଆମେ ପ୍ରେସରକୁ ଲକ୍ କରିବା 2-3ଟା ସିଟି ଆସିବା ପର୍ଯ୍ୟନ୍ତ। ଫ୍ଲେମ୍କୁ ହାଇ ରଖିବା। 3ରୁ 4ଟା ସିଟି ଦେଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ିଦେବା। ଏବେ ଆମେ ଗୋଟେ କଢ଼େଇକୁ ଗରମ କରିକି ଦେଇଦେବା 2 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ସୋରିଷ ଓ ଜିରାକୁ ଦେଇଦେବା। ସୋରିଷ ଓ ଜିରା ଫୁଟିଗଲାଣି। ଏବେ ଆମେ ଦେଇଦେବା ରସୁଣ ଓ କଞ୍ଚା ଲଙ୍କାକୁ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଦେଇଦେବା କଟା ପିଆଜ। ତାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଯେତିକି ଭଲ ଭାବରେ ଭାଜିବେ, ଆମର ଡାଲିଟା ସେତେ ଭଲ ହେବ। ଏବେ ଆମେ ଦେଇଦେବା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଗୋଳେଇ ନେବା। ତାକୁ ମଧ୍ୟ ଭାଜି ନେବା। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଖିକି ଦେବେ, କାହିଁକିନା ଆମେ ଡାଲିରେ ମଧ୍ୟ ଅଳ୍ପ ଲୁଣ ଦେଇଛୁ। ଗୋଳେଇ ନେବା। ଟମାଟୋ ଦେଇକି ଲୁଣ ଦେବା ଦ୍ୱାରା ଟମାଟୋଟା ଶୀଘ୍ର ସିଝିଥାଏ। ତାକୁ ଗୋଳେଇ ନେବା ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ। ଆପଣମାନେ ଡାଲି ପାଳଙ୍ଗ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆପଣ ୟାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଦେଇଦେବା ପାଳଙ୍ଗ ଶାଗକୁ। ଏବେ ଆମେ ଗୋଳେଇ ନେବା। ମସଲା ସହିତ ଭଲ ଭାବରେ ଶାଗକୁ ମିକ୍ସ କରିବା। ଦେଖନ୍ତୁ, ଆମେ କେତେ ସାରା ଶାଗ ନେଇଥିଲେ, ଏବେ କେତେ କମ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଘୋଡ଼େଇ ନେବା, ଶାଗ ଯେମିତି ଶୀଘ୍ର ସିଝିପାରିବ। 2 ମିନିଟ୍ ଖଣ୍ଡେ ହେଇଯାଇଛି, ଖୋଲିକି ଦେଖି ନେବା। ଶାଗ ଆମର 50% ସିଝିଗଲାଣି। ଏବେ ଆମେ ଆହୁରି 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। ଡାଲି ପାଳଙ୍ଗ ବନେଇବା ପାଇଁ ଆମକୁ 8ରୁ 10 ମିନିଟ୍ ଲାଗିଥାଏ। ଆପଣ ବହୁତ କମ୍ ସମୟ ମଧ୍ୟରେ ତିଆରି କରିକି ଖାଇପାରିବେ।
4-5 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ ଖୋଲିକି ଦେଖିନେବା। ଶାଗ ମଧ୍ୟ ଆମର ସିଝିଗଲାଣି, ଦେଖନ୍ତୁ। ଏବେ ଆମେ ସିଝିଥିବା ଡାଲିକୁ ଦେଇଦେବା। ଗୋଳେଇ ନେବା। ଫ୍ଲେମ୍କୁ ହାଇ ରଖିବା। ଆପଣମାନଙ୍କୁ ଯଦି ଆହୁରି ପାଣି ଦରକାର, ତାହେଲେ ଗରମ କରିକି ଦେଇପାରିବେ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଦେଇଦେବା ଗରମ ମସଲା ଓ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ବହୁତ ସୁନ୍ଦର ବାସ୍ନା ଆସିବ। ଏବେ ଆମେ ଫ୍ଲେମ୍କୁ ଲୋ କରିକି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର 2 ମିନିଟ୍ ହେଇଯାଇଛି। ଲିଡ୍ ଖୋଲିକି ଦେଖିନେବା। ଗୋଳେଇ ନେବା। ଏବେ ଆମର ଡାଲି ପାଳଙ୍ଗଟା ରେଡି ହେଇଗଲା। ଏବେ ଆମେ ତାକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ସୁପର ଟେଷ୍ଟି ଡାଲି ପାଳଙ୍ଗ ରେଡି ହେଇଗଲା। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।